ରଙ୍ଗର ପର୍ବ ହୋଲି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଉତ୍ସବ ମୁଖର। ଏହି ଦିନଟି ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟରେ ପୁରପଲ୍ଲୀରେ ପରିପାଳିତ ହୁଏ। କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ପରିପାଳିତ ହୁଏ। ଏ ପରିପ୍ରେକ୍ଷୀରେ ଆମେ କିଭଳି ଭାବରେ ଚଳିତ ବର୍ଷର ହୋଲିକୁ ପରିପାଳନ କରିବା, ଏନେଇ ଆଲୋଚନା ଜାରି ରଖିଛେ। ଆମ ସହିତ ଅଛନ୍ତି ବାରଙ୍ଗ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ, ବାରଙ୍ଗ ଟ୍ରକ୍ ଅନର୍ସ ଆସୋସିଏସନର ଯିଏ ଅଛନ୍ତି ସଭାପତି, ଶାନ୍ତି କମିଟିର ଉପସଭାପତି ଅଛନ୍ତି ବିଜୟ ପଣ୍ଡା ମହୋଦୟ। ସିଧାସଳଖ ଭାବେ ଯିବା, ନନାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଚଳିତ ବର୍ଷର ହୋଲିକୁ ସେ କେମିତି ଦେଖୁଛନ୍ତି, ଚଳିତ ବର୍ଷର ହୋଲି ପାଳନ କରିବା ପାଇଁ ସେ ବାରଙ୍ଗ ଅଞ୍ଚଳର ଜନସାଧାରଣଙ୍କୁ କ'ଣ ଆଦେଶ ଉପଦେଶ ଦେବେ, କ'ଣ ନିବେଦନ କରିବେ, ସିଧାସଳଖ ନନାଙ୍କ ସାଙ୍ଗେ ଆଲୋଚନା କରିବା। ନନା, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ହୋଲି ପାଳନ କରୁଛେ। ଆପଣ କେମିତି ଏଇ ହୋଲିକୁ ଆପଣ କେମିତି ଦେଖୁଛନ୍ତି, କେମିତି ପାଳନ କରିବା ପାଇଁ ଲୋକମାନଙ୍କୁ ଆପଣ, ଜନସାଧାରଣମାନଙ୍କୁ ଆପଣ ନିବେଦନ କରିବେ?
ଜୟ ଜଗନ୍ନାଥ, ଓଁ ଶାନ୍ତି। ଇଏ ହେଲା ଆମର ଓଡ଼ିଶାର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଆମର ଘରେ ଘରେ ଆମର ଇଷ୍ଟଦେବମାନଙ୍କୁ ନେଇ ବିମାନ ଯାତ୍ରା କରି ପ୍ରତି ଘରେ ଘରେ ମାନେ ଭୋଗ ଖୁଆନ୍ତି। ଏଇଟା ଆମର ଏରିଆ ବଡ଼ ଉତ୍ସବମୁଖର ହୋଇଥାଏ। ଏଇ ହୋଲି ପର୍ବ ପାଇଁ ମୁଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ମେମ୍ବର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହୋଲିର ଅଭିନନ୍ଦନ, ଶୁଭେଚ୍ଛା। ତେଣୁ ଏଇ ଯେଉଁ କରୋନା ଯେଉଁ ପ୍ରକାର ବର୍ତ୍ତମାନ ରିଟର୍ଣ୍ଣ କରୁଛି ଏବଂ ବ୍ୟାପୁଛି, ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ, ମୋର ପଞ୍ଚାୟତଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ ମାନି ନିଜର ଘରେ ଘରେ ହୋଲି ପର୍ବ ପାଳନ କରନ୍ତୁ। ଏହି ନିବେଦନ ମୋର ସମସ୍ତଙ୍କ ପାଖରେ ରହୁ।
ବର୍ତ୍ତମାନ ନନା, ଆପଣ କେମିତି ଦେଖୁଛନ୍ତି? ଆମେ ପ୍ରତିବର୍ଷ ଦୋଳଯାତ୍ରା ହୁଏ, ଯାନିଯାତ୍ରା ହୁଏ, ସେସବୁ ଫିକା ପଡ଼ିଯାଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ନୈରାଶ୍ୟ ଅଛି। ଏଇ
ବର୍ତ୍ତମାନ ଆମର ଏଇ ଯେଉଁ ଦୋଳ ପୂର୍ଣ୍ଣିମା, ଫଗୁ ଦଶମୀ ଠାରୁ ଆମର ଗାଁ ଗାଁ ଗହଳିର ଦୋଳ ପର୍ବ ଏବଂ ଯାନିଯାତ୍ରା ଆରମ୍ଭ ହୁଏ ଏବଂ ଏଇ ଯେଉଁ ଆମର ମାନେ ବିଭିନ୍ନ ପ୍ରକାର ଯାତ୍ରା ଆରମ୍ଭ ହୁଏ। ଏ ଯାତ୍ରା ମହୋତ୍ସବ ପ୍ରତି ଗାଁରେ ହୁଏ, ପ୍ରତି ଘରେ ଘରେ ଉତ୍ସବମୁଖର ହୁଏ। ତେଣୁ ଏଇ ଯେଉଁ କୋଭିଡ଼ ଆର ବର୍ଷ ମାର୍ଚ୍ଚ ମାସରୁ ଆମର ଏଇ 22-23ରୁ ଆରମ୍ଭ ହୋଇଥିଲା। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ଘର ଘର ଘଣ୍ଟା ଘଣ୍ଟେ ଘଣ୍ଟା ଶଙ୍ଖ ବଜାଇବା ପାଇଁ ଆଉ ଏବଂ ମାନେ ଏକତ୍ରିତ ହେଇ ଘଣ୍ଟ ବଜାଇବା ପାଇଁ କହିଥିଲେ। ଏଇ ଦିନ ଏଇ ମାର୍ଚ୍ଚ ମାସ ପାଖରେ, ହୋଲି ପାଖାପାଖି ଆମର କୋଭିଡ଼ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ପାଳନ ହେଇଥିଲା। ଏ ବର୍ଷ ମଧ୍ୟ ଆମେ ଭାବିଥିଲୁ ଯେ ଏ ବର୍ଷ ହୋଲିକି ଭଲ ଉତ୍ସବମୁଖର ହେବ, ହୋଲି ପର୍ବ ଭଲ ପାଳନ କରାଯିବ। କିନ୍ତୁ ମାନେ ଭଗବାନଙ୍କର ବିଡ଼ମ୍ବନା, ଭଗବାନଙ୍କ ଇଚ୍ଛା, ଇଚ୍ଛାମୟଙ୍କ ଇଚ୍ଛାରେ ବର୍ତ୍ତମାନ ମାନେ ହୋଲି ପର୍ବକୁ କରୋନା ଫେର ଜୋରସୋର ବ୍ୟାକ୍ କରିବାକୁ ସମ୍ଭାବନା ଅଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପ୍ରତି ଘରେ ଘରେ ହୋଲି ପର୍ବ ପାଳନ କରନ୍ତୁ ଏବଂ କରୋନାକୁ କିପରି ବିଦାୟ ଦେବା, କରୋନା ଠାରୁ ଦୂରରେ ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଏ ମୋର ପ୍ରତ୍ୟେକ ବନ୍ଧୁମାନଙ୍କୁ ମୋର ପରାମର୍ଶ।
ଦେଖୁଥିଲେ, ଆଲୋଚନା କରୁଥିଲୁ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ବିଜୟ ପଣ୍ଡା ମହୋଦୟଙ୍କ ସହିତ। ତାଙ୍କର କହିବାର ଥିଲା ଯେ ହର୍ଷ ଉଲ୍ଲାସର ସହିତ ନିଜ ଘରେ ରହି ସରକାରଙ୍କର ଗାଇଡ଼ଲାଇନ୍ସ ମାନି ଚଳିତ ବର୍ଷର ହୋଲି ପାଳନ କରନ୍ତୁ ଆପଣମାନେ। ଆପଣମାନେ ସୁସ୍ଥ ରୁହନ୍ତୁ, ରାଜ୍ୟ ସୁସ୍ଥ ରହିବ, ଦେଶ ସୁସ୍ଥ ରହିବ, ଏକ ସୁସ୍ଥମୟ ପରିବେଶ ସୃଷ୍ଟି ହୋଇପାରିବ। ବାରଙ୍ଗରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।